ଭିତରେ କେହି ଷ୍ଟାଫ୍ ନାହାନ୍ତି, ଝିଅ ପିଲାଟା, ମୁଁ ଏକଲା ଅଛି। ମୁଁ କ'ଣ କରିବି ଏକଲା ରହିକି? ଆଜି ସକାଳୁ ଗୋଟେ ଲୋକ ଆସିଥିଲେ ଯେ ପୁରା ଦେଖିବାକୁ ବଡି ବିଲ୍ଡିଂ ଭଳିଆ, ତାକୁ ଦେଖିକି ତ ମୁଁ ଡରି ଯାଇଛି। ଆଉ ମୁଁ ତାକୁ କହିଲି, ତୁ ଭଲ ପିଲାଟା, ତୁ ପଳା ଏଠୁ। ଆଉ ଆମର ଦେଖ ବଟ ବାବୁ, ସିଏ ଗୋଟେ ଯେ ଆସିବେ କ'ଣ, 11:30 ହେଲାଣି ଆସିକି ତାଙ୍କର ଖଟ ଛାଡ଼ି ନଥିବେ, ଆଉ ଆସିବେ ଚୋପାଟା।
ଖଟ କଥା କ'ଣ କହୁଛ ରଜନୀ ମ୍ୟାଡ଼ାମ, ଆଜି ଟୋଟାଲି ଉପରେ ମୁଁ ଫଟୋ ହେଇଯାଇଥାନ୍ତି।
କାହିଁ, କ'ଣ ହେଲା କି?
ଆରେ, ରାସ୍ତାରେ ଆସୁ ଆସୁ ଗୋଟେ ଚୋରକୁ ଧରିକି ଲୋକମାନେ ବାଡ଼ଉଥିଲେ।
ଆଚ୍ଛା।
ମୁଁ ତାକୁ ପଚାରିଲି, ଆରେ ତୋତେ କାହିଁକି ବାଡ଼ଉଛନ୍ତି କିରେ? ଚୋର କହିଲା, ଆକ୍ଚୁଆଲି ରାସ୍ତାରେ ଗୋଟେ ଦଉଡ଼ି ପଡ଼ିଥିଲା, ମୁଁ ଟାଣିକି ନେଇ ଆଇଲି, ଲୋକମାନେ ମୋତେ ବାଡ଼େଇଲେ।
କ'ଣ, ଦଉଡ଼ି ନେଇ ଆଇଲେ ଲୋକ ବାଡ଼େଇଲେ?
ଠିକ୍ ସେଇ କଥାଟା ମୁଁ ଚୋରକୁ ପଚାରିଲି।
ହଁ, ସେ କ'ଣ କହିଲା?
ମୁଁ କହିଲି, ଆରେ ତୁ ଗୋଟେ ଦଉଡ଼ି ନେଇ ଲୋକମାନେ ତୋତେ ବାଡ଼େଇଲେ?
ହୁଁ।
କହିଲା, ଆଜ୍ଞା ଦଉଡ଼ି ନାହିଁ, ଦଉଡ଼ି ଶେଷ ମୁଣ୍ଡରେ ଗୋଟେ ଗାଈ ବନ୍ଧା ହେଇଥିଲା, ଟାଣିକି ନେଇ ଆସିଲି।
ଓ, ସେଇ କଥା କହୁନ ଆଉ।
ଆଉ ସେ ମାଡ଼ ଖାଇଲା ବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ଗାଈ 18 ଲିଟର କ୍ଷୀର ଦଉଥିଲା ବୋଲି।
ହଁ ଯେ, ସେ ଚୋର କାଇଁ?
ପୁଣି ଗୋଟେ ଭୁଲ ହେଇଗଲା ପରା।
କ'ଣ ଭୁଲ ହେଲା?
ବାଟରେ ଆସିଲା ବେଳେ ପ୍ରବଳ ଜୋରେ ଖରା ହଉଥିଲା।
ଆଚ୍ଛା।
ଚୋର ମୁଁ ଆସୁଥିଲୁ, ଚୋର କହିଲା, ସାର୍ ପ୍ରବଳ ଜୋର ଖରା ହଉଛି, ଆପଣ ଟିକେ ଏଇଠି ରୁହନ୍ତୁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଛତାଟା ଧରିକି ପଳେଇ ଆସିବି।
ହୁଁ। ଓ ବାহ, ବଢ଼ିଆ। ଆଉ ସେ ଚୋର ଆଉ ତମ ପାଇଁ ଠିଆ ହେଇଥିବ ସେଇଠି ଆଉ।
ହଁ ପରା, ପଳେଇଲା ଆଉ।
ସେଇଥିପାଇଁ କହୁଛି ତମକୁ ଏ ପୋଲିସ ଚାକିରି ଦେଲା କିଏ? ଏକରେ ତ ପ୍ୟାଣ୍ଟ ସାର୍ଟ ହଉନି, ସେଥିରେ ପୁଣି ବୋଉର ଛାୟା ଡୋର ବାନ୍ଧିକିରି ପ୍ୟାଣ୍ଟ ପିନ୍ଧିକି ଆସୁଛ। ଛି ଛି, ଲାଜ ଲାଗୁନି ତମକୁ? ଏଇଥିରେ ପୁଣି କହୁଛ କ'ଣ ନା ଏ ରଜନୀକି ବାହା ହବ। କୋଉ ଯୋଗ୍ୟକୁ ବା?
କ'ଣ ମୁଁ ଅଯୋଗ୍ୟ? ମୁଁ ଅଯୋଗ୍ୟ? ଉତ୍ତରପ୍ରଦେଶରେ ଚୋରକୁ ଧରିବା ପାଇଁ ପୋଲିସକୁ ଟାଇମ୍ ଲାଗେ 7 ଦିନ, 7 ଦିନ ଭିତରେ ପୋଲିସ ଧରିବ। ଆଉ ପଞ୍ଜାବରେ ସ୍ପଟ ଉପରେ ଚୋରକୁ ଧରାଯାଏ। ଆଉ ଓଡ଼ିଶାରେ ଏକମାତ୍ର ମୁଁ, ଏକମାତ୍ର ପିଲା ମୁଁ, ଚୋର ଚୋରି କରିବା 3 ଦିନ ଆଗରୁ ଜାଣି ପକାଏ କୋଉଠି ଚୋରି କରିବ, କାହିଁକି ଚୋରି କରିବ।
ଏଇ କଥା ମତେ କହିଲ, ଆଉ କାହାକୁ କହିବନି, ନହେଲେ କହିବେ ଏଇଟା ଲାଞ୍ଚୁଆ ପୋଲିସଟା, ଇଏ ପଇସା ଖାଇକି ଆଗୁଆ ଜାଣି ଦଉଛି କେତେବେଳେ କ'ଣ ହଉଛି।
Sir, sir.
But.
Yes sir.
Rajani.
Yes sir.
ମୁଁ ଯେତେବେଳେ ଥାନା ଭିତରକୁ ଏଣ୍ଟ୍ରି କରୁଛି, ମୁଁ ଦେଖୁଛି ତମେ ଦି ଜଣ ଯାକ ମୁହଁକୁ ମୁହଁ ଯୋଡ଼ାଯୋଡ଼ି ହେଇ ଗପାଗପି ହଉଛ। ଆଁ, ତମେ ଜାଣିନ ମୁଁ ବହୁତ ଷ୍ଟ୍ରିକ୍ଟ ଟାଇପ୍ର। ଶୁଣ, ଥାନା ଭିତରେ ଏସବୁ ଚଳିବ ନାହିଁ, ହେଲା? ଥାନାଟାକୁ ଗୋଟେ ମଧୁସୂଦନ ପାର୍କ କରିଦେଲଣି ମୁଁ ଦେଖୁଛି। ବାଡେଇକି ଗୁଣ୍ଡ କରିକି ଚାକିରି ଖାଇଯିବି। କ'ଣ ଭାବୁଛ ତମେମାନେ ମୋତେ? ଆଉ ଗୋଟେ କଥା।
କ'ଣ ସାର୍?
ଶୁଣ, ଆଜି ଦିନ 3:45ରୁ 5:45 ମଧ୍ୟରେ
ସାର୍।
ସାର୍।
ଗୋଟେ ଶୁଖୁଆ ବୋଝେଇ ଟ୍ରକ୍।
ସାର୍, ଶୁଖୁଆ? ଛି, ମୋର ସେଇଟା ଆଲର୍ଜିକ୍ ଅଛି।
ରଜନୀ।
ସାର୍।
ପୋଲିସ ଚାକିରି କଲେ ଏସବୁ ହବନି। ତମକୁ ଶୁଖୁଆ ପାଖରେ ରହିବାକୁ ପଡ଼ିବ। ଡେଡ୍ ବଡି ମୁର୍ଦାର ଗୃହରେ ଯାଇକି ତମକୁ ସେଠି ଜଗିବାକୁ ପଡ଼ିବ। ପୋଲିସ ଚାକିରି କରିଛ, ଶୁଖୁଆ ବେଳେବେଳେ ଖାଅ। ଶୁଖୁଆ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଶୁଖୁଆ ଖାଇଲେ ତମକୁ ଡେଡ୍ ବଡିଟା ଗୋଟେ ବାସ୍ନା ବାସ୍ନା ଲାଗିବ, ଖାଦ୍ୟ ଆଇଟମ୍ ଭଳିଆ ଲାଗିବ, କୋତରା ପାଇବନି ତମେ, ଘୃଣା ଆସିବନି।
Sir.
ବୁଝିପାରିଲ?
ସାର୍।
ଶୁଣ, କଥାଟା ମୁଁ କୋଉଠୁ ଛାଡ଼ିଥିଲି, ମୋତେ ଡାଇଭର୍ଟ କରିଦେଲା। ଶୁଖୁଆ ବୋଝେଇ ଟ୍ରକ୍।
ସାର୍।
କ'ଣ ସାର୍? ଶୁଖୁଆ ବୋଝେଇ ଟ୍ରକ୍ ଭିତରେ କ'ଣ ଅଛି ତମେ ଜାଣିଛ?
ନାଇଁ ସାର୍।
ନା ସାର୍।
ଗଞ୍ଜେଇ।
ସାର୍, ଏଇଭଳିଆ ଆପଣ ଆଗଥରକ ବି କହିଥିଲେ ଗୋଟେ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିବା ପାଇଁ ଯିବାକୁ। ମୁଁ ଆଉ 12 ଜଣ ଷ୍ଟାଫ୍ ମିଶିକି ଯାଇଥିଲୁ ଗଞ୍ଜେଇ ଜବତ କରିବା ପାଇଁ। 350 ଅଖା ଶୁଖୁଆ ବାହାର କଲା ପରେ ତା ଭିତରୁ 100 ଗ୍ରାମ ମାତ୍ର ଗଞ୍ଜେଇ ବାହାରିଲା, ତାହା ବି ପୁଣି ଆମ ଷ୍ଟାଫ୍କୁ ନିହତ। ଡ୍ରାଇଭର କହିଲା, ସାର୍ ଗୋଡ଼ ହାତ ପଡ଼ିଲା, କହିଲା ବଡ଼ ଘଣ୍ଟେ ଦିଅନ୍ତୁ, ତାକୁ ବି ଆମେ ବଡ଼ ଘଣ୍ଟେ ଦେଲୁ। ଏଇଭଳିଆ ସାର୍ ଆଉ ହବନି ତ?
ଗଲା ଥର ସାର୍ ଆପଣ କହିଥିଲେ ଜଣଙ୍କ ଘରକୁ ଯିବା ପାଇଁ ବ୍ରାଉନ୍ ସୁଗାର ଜବତ କରିବାକୁ, ହେଲେ ତା ଘରେ 3 ଦିନ ଅଣ୍ଡାଳିଲା ପରେ ବି କିଛି ମିଳିଲାନି ନିଶାଦ୍ରବ୍ୟ, ଗୋଟେ ଗୁଡ଼ାକୁ ଛଡ଼ା।
ମୁଁ ବହୁତ ଷ୍ଟ୍ରିକ୍ଟ, ହେଲେ ମୋ ହାତରେ ଏଥର ପଡ଼ିଛି ଗଞ୍ଜେଇ ବୋଝେଇ ଟ୍ରକ୍, ସେ ପୁଣି ବିଦ୍ୟୁତ ଚମ୍ପତି ରାୟ।
ସାର୍।
ଆଉ ଥରେ ଯଦି ସେ ଅଲଜ୍ୟା, ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତି ରାୟ ମୋ ସିଂହମ ପଞ୍ଝା ଭିତରକୁ ଆସିଯାଏ, ତାହେଲେ ବୁଝିପାରୁଛ ତ ମୁଁ ତା ଅବସ୍ଥା କ'ଣ କରିବି?
Sir.
Sir.
But.
Sir.
Rajani.
Yes sir.
ଚାଲିଗଲା ଦିବା, ଆସୁଛି ରଜନୀ। ଆଉ ତମେ ଦି ଜଣ ଜମା ଲେଟ୍ କର।
ନା ସାର୍।
ଆରେ ଏ ସୁକୁଟା ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତି ରାୟ, ତୋ ପାଇଁ ମୋ AK-47ର ବୁଲେଟ ଗୁଡ଼ା ଭୋକିଲା ଅଛନ୍ତି। ତୁ ଅପେକ୍ଷା କର, ମୁଁ ଆସୁଛି।